ହାଏ, ହ୍ୟାଲୋ, ଆପଣମାନେ କେନ୍ତା ଅଛନ୍? ଏଇଟା ଆମେ ବସ୍ରେ ଯାଉଛୁଁ ନନ୍ଦନକାନନ ବୁଲି। ଛୁଆମାନେ ତ ଶୋଇଥିଲେ, ତ ସେମାନକେ ଉଠାଲି ଆର୍ ଏଇଟା ମୁହଁ ମୁହାଁ ଧୋଇଦେଲି ଆଉ ସାଙ୍ଗେ ସାଙ୍ଗେ ଏଇଟା ଆନୁଛେଁ।
ଖାସି ହଉଛି।
ଏବେ କେତେ ଖାଇ କରି ହେଲା ମିକ୍ସଚର ସେ କେଁଟା କିଣି।
ତ ସବୁ ଶୋଇଥିଲେ, କେହି ବି ଚେତା ନେଇ ଥାଇ, ସେମାନକେ ଉଠାଲି ମୁଇଁ। ଆମେ ତ ଟିକେ ବଡ଼ି ବେଲ୍ ଯିମୁ ବୋଲି ପ୍ଲାନ୍ କରିଥିଲୁ। ଟ୍ରାଫିକ୍ ଜାମ୍। ତ ଏଇଟା ପହଞ୍ଚିଗଲୁ ଆମେ ନନ୍ଦନକାନନ। ତ ଏନ ଆମ ନାନୀ ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି ବୋଲଛେ। ତ ଯାଉଛେ ସେ ଆଇସ୍କ୍ରିମ୍ ଖାଇ। ହେନ୍ତା ତ ଆମେ ଲେଟ୍ରେ ପହଞ୍ଚଲୁ, କାଁ କରବି, ଛୁଆମାନଙ୍କର୍ ଲାଗି ଏକା ଲେଟ୍ ହେଇଗଲା। ଆଉ ବସ୍ ତ ଏତେ ଲେଟ୍ରେ ଆଇଲା ଯେ କହନି, ଲେଗେ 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 ଥେପି ଥେପି ଆଇଲା ଯେ ଲେଟ୍ ହେଇଗଲା ନା ଆମକେ। ସଭେ ତ ଦେଖି ଦେଖି କରି ଆସୁଛନ୍ ନା ଏଇଟା, ହେଲେ ବି ଗେଟ୍ ପାଖରୁ ଦେଖିକରି ପଲେଇମା। ଆମର ତ ଲେଟ୍ ହେଇଗଲା, ଆଉ କାଁ କର୍ମୁ ତ, ଅଯଥା ଖର୍ଚ୍ଚ ହେଲା ପରି ହେଇଗଲା। ଦେଖୁଁ ଫେର୍ କେବେ ଯଦି ଟାଇମ୍ ମିଲ୍ବା ବେଲେ ଆରୁ ଥରେ ବୁଲି ହେମା। ବଡ଼ି ବେଲ୍ ଯଦି ଆସିଥିଲେ ଦେଖି ବି ହେଇଥିତା। 2 ବଜାରେ କି 2:30ରେ ଯଦି ଆଇଲା ବେଲେ ଆରାମସେ ପୁରା ସବୁଆଡ଼େ ବୁଲିକି ବି ଦେଖିପାରବ। ଆଉ 4ଟାରେ ହେଲେ ବି ହେଇଯିବା ଯେ ଗୋଟେ ଘଣ୍ଟା ଭିତରେ ବୁଲିକି ଯାଇ ବି ହେବ। ଆମେ ତ ପହଞ୍ଚଲୁ 5ଟାରେ, 5ଟାରେ ବନ୍ଦ ହେଇଯାଏସିନ। 5ଟାରେ କାଁଟା ହେଲେ ଦେଖବ, ଗେଟ୍ ପାଖରୁ ଦେଖିକି ପଲେଇ ହେବାଟା। ଏତେ ଦୂରକେ ବୁଲବାଟା ଘଣ୍ଟା 2 ଘଣ୍ଟା ଲାଗିଯିବ। ହଁ, ସବୁ ତ ଆସୁଛନ୍ ରେ ନାନୀ, କାଁଟା ଦେଖିବୁ ଏବେ ଗଲେ ହେଲେ ଗେଟ୍ ପାଖରୁ ବୁଲିକି ଯୋଉ ପାଖରୁ ବୁଲିକରି। ହେଁ ଏ ଆମେ ଏଇ ପାଖରୁ ଦେଖିକରି ପଲେଇ ଆଇଲୁ ନା ଗେଟ୍ ପାଖରୁ, ଆଉ ଭିତରକେ ନେଇ ଯାଇନା। ଟାଇମ୍ ତ ହେଇଥିଲା ନା, କାଣା ହେଲେ ଯାଇସ। ତ ରାଏତ ହେଇଗଲା ନା। ଦେଖନ୍, ଏଇଟା ସନ୍ଧ୍ୟା ଟାଇମ୍ରେ ଏତେ ଭିଡ଼ ଯେ ଗାଡ଼ି ମଟର କୁହନି, ଏତେ ଟ୍ରାଫିକ୍ ଜାମ୍ ହେସି ଯେ ତ ଏଥିରେ ଗୋଟେ ଲୋକ ପାଗଲ ହେଇଯିବା ଜଗି ଜଗି। ଆମର୍ ନନୀ ବାବୁ ତ ପୁରା ବସି ବସି ପୁରା ବୋର୍ ହେଇଯାହନ୍, ଅଧା ତ ପୁରା ଶୁଇଦେଲେ। ଏତେ ଟାଇମ୍ ତକ୍ କିଏ ଚେତା ଥିସି? ଆଉ ସେନ୍ତା ବି ମତେ ବହୁତ ଖରାପ ଲାଗଲା, ଗଲୁ ଦେଖିନି କିଛି ନେଇ, କେତେ ଆଶା କରିକି ଯାଇଥିଲୁ। ଲେଟ୍ ହେଲେ କାଁ କରବ?